ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରେଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲା। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ, ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ ନମ୍ବର 26 ଓ ବୁଥ ନମ୍ବର 28ରେ ଆଜି 2024ରେ ପୁନଃ ମତଦାନ ଅନୁଷ୍ଠିତ ହୋଇଛି। ଏହି ପ୍ରକ୍ରିୟାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ଉକ୍ତ ବୁଥ ଦ୍ୱୟର ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା ଜାରି କରାଯାଇଛି।
ଆଜିର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏ ବିଶେଷ କାର୍ଯ୍ୟକ୍ରମ ନିର୍ବାଚନ ସମୟରେ ଯେଉଁ ହେଲା, ତାର କାରଣ ହେଲା ଆପଣମାନେ ଜାଣିଛନ୍ତି ଯେଉଁ ଗତକାଲି 85 କଣ୍ଟାମାଳ ବିଧାନସଭାର ନିର୍ବାଚନକୁ ଅଧା ସମୟରେ ବନ୍ଦ କରିଦିଆଗଲା, ଆପଣଙ୍କର ଆମର ମୈସରପିଣ୍ଡା ବୁଥକୁ ବନ୍ଦ କରିଦିଆଗଲା, କିନ୍ତୁ କିରାସିରା ଏବଂ ଆପଣଙ୍କର କାଦପଦର ବୁଥରେ ଦିନ ଦ୍ୱିପହରେ ମାନେ ସକାଳ 7ଟାରୁ ଆରମ୍ଭ ହେଲା ରେଗିଂ ଏବଂ ଆମ ଏଜେଣ୍ଟକୁ ମାଡ଼ ଦେଲେ, ବାହାର କରିଦେଲେ। ମୁଁ ଲେଖିକି ଦେବା ପରେ ଜିଲ୍ଲାପାଳ ତାଙ୍କର କ୍ଷମତା ପ୍ରୟୋଗ କରିକିରି ଆପଣଙ୍କର କିରାସିରାର ପ୍ରିଜାଇଡ଼ିଂ ଅଫିସର ଚେଞ୍ଜ କଲେ, ଅଥଚ ସେଇଠି ମାଲାଫାଇଡ୍ ଇଣ୍ଟେନସନ୍ ରଖିକିରି ଭୋଟ ତାଙ୍କର ଦେଇ ଚାଲିଲେ। ସେମିତି ଆପଣଙ୍କର କାଦପଦରେ ବି ସେୟା ହେଲା, 276, 236 ଭୋଟରୁ 227 ଭୋଟ 9ଟା ବେଳକୁ ସେ ସାରିଦେଲେ, 7ଟାରୁ ଆରମ୍ଭ କରିଦେଇ ସେ ଆରାମରେ ଭୋଜି ଭାତ କରି ଚାଲିଗଲେ।
9ଟା ବେଳକୁ ସାରିଦେଲେ। 227।
ତା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ କହିଲା ପରେ କହିଲେ ମୁଁ ମୋ ରିପୋର୍ଟ ଦେଇଛି, ସେଟା ଇଲେକ୍ସନ୍ କମିଶନ ଯାହା କରିବେ। କିନ୍ତୁ ଏଥିରୁ ଆମ ଅନୁମେୟ ହେଉଛି ଯେ ଆମେ ଏଠି ଜଷ୍ଟିସ୍ ପାଇପାରୁନୁ। ଦୁଇଟା ବୁଥକୁ ସେ ରାଜି ହେଲେ, ପ୍ରଥମେ କହିଲେ କାହାର ନିର୍ଦ୍ଦେଶରେ, କେଉଁ ନେତାଙ୍କର ବଳରେ, ଆପଣମାନଙ୍କ ସାମ୍ବାଦିକ ଭାଇମାନେ ଆଣନ୍ତୁ, କାହାର ଇଙ୍ଗିତରେ ସେମାନେ ଅଲଗା ଯେଉଁଠି ଦୁଇଟା ଭୋଟ ଦୁଇଟା ବୁଥରେ ସେମାନେ ରେଗିଂ କଲେ, ତା ସଙ୍ଗେ ସଙ୍ଗେ ନିଜ ବୁଥରେ କରିଥିବେ। ପାର୍ଟିକୁଲାରଲି ଯେହେତୁ ମୁଁ ଜିଲ୍ଲା ସଭାପତି ହିସାବରେ, MLA କ୍ୟାଣ୍ଡିଡେଟଙ୍କର ଏଜେଣ୍ଟ ହିସାବରେ ମୁଁ ନିଜେ ସେ ସ୍ପଟ୍ରେ ଥାଇ ଦେଖିଲି। ଆମକୁ ମାନେ ଆମ MLAକୁ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନକୁ ସେମାନେ ନିଜ ତରଫରୁ ନେଇଗଲେ। ତେଣୁ ୟାକୁ ଜିଲ୍ଲାର ସ୍ୱାଭିମାନୀ ବୌଦ୍ଧ ଜିଲ୍ଲା ଉପରେ ଏଇଟା କୁଠାରଘାତ ହେଉଛି। ଏଠି ବିହାରଠୁ ବଳିଗଲା ଯେ ଏଠି ରେଗିଂ କଲେ ଯେଉଁମାନେ ବିଜେଡ଼ି ଦଳର ଯେଉଁ ସୋ କଲ୍ଡ ଗୁଣ୍ଡା ରାଜ ମାରିକି ତାଙ୍କର ଏଜେଣ୍ଟ ମାନେ କଲେ, ଯାହାକି ଆମେ ଲେଖିଦେଲୁ, ଆଜି ପର୍ଯ୍ୟନ୍ତ ହେଲାନି। ଥାନାରେ ବି ଆମେ FIR ଦେଲେ ଆମର ଏଜେଣ୍ଟ ମାନେ ଏବଂ ଆମର ବିଧାୟକ ଦେଲେ, ଏପର୍ଯ୍ୟନ୍ତ ସେଟାକୁ ଗ୍ରହଣ କରାଯାଇନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି ଏବଂ ତାଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ଆଇନ ତା ବାଟରେ ଯିବାକୁ ଦିଅନ୍ତୁ, ଆପଣ କାହାର ନିର୍ଦ୍ଦେଶରେ ଏସବୁ କାମ ନ କରିବା ପାଇଁ ମୋର ଆପଣମାନଙ୍କ ପ୍ରତି।
ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା, ସେ ଫୋନ୍ କଲ୍ କିଏ କରିଥିଲେ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏଠି ତ ଆପଣଙ୍କର ଏଇ ଯେଉଁ 25 ବର୍ଷର ଯେଉଁ କୁମ୍ଭକର୍ଣ୍ଣ ସରକାରର ପାଖରେ ଫୋନ୍ କଲ୍ କାହା ପାଖରୁ ଆସିବ? ଆପଣମାନେ ଜାଣିଛନ୍ତି, ତୃତୀୟ ଫଲୁଆ ତୃତୀୟ ମହଲାରୁ ଆସିଥିବ, କିମ୍ବା ଆପଣଙ୍କର ଏଠାରେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି କଣ୍ଟାମାଳ ଏବଂ ଆପଣଙ୍କର MP ଅଛନ୍ତି, ଏ ଦୁଇ ଜଣଙ୍କର ନିର୍ଦ୍ଦେଶ ନିଶ୍ଚୟରେ କାମ ଚାଲୁଛି।
ଫୋନ୍ କଲ୍ ଯାଞ୍ଚ କରିବା କଥା।
ତ ତଥାପି ଆମେ ଫୋନ୍ କଲ୍ ଯାଞ୍ଚ ପାଇଁ ଆମେ ତାଙ୍କୁ ମାଗିବୁ ଯେ ସେମାନେ ସେଦିନ କି କଥା କହିଥିଲେ। ମୁଁ ରାଜ୍ୟକୁ ଏ ଡିଟେଲ୍ ଯାହା ଯେଉଁ ବୌଦ୍ଧ ଜିଲ୍ଲାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ମୁଁ ମୋ ରାଜ୍ୟ ସଭାପତି ଏବଂ ଆମର କେନ୍ଦ୍ରକୁ ସମସ୍ତଙ୍କୁ, even ECI government of India, ଆପଣଙ୍କର ଆମର ECI India ଏବଂ ଆପଣଙ୍କର ଓଡ଼ିଶାର ଚିଫ୍ ଇଲେକ୍ସନ୍ କମିଶନ, ଜିଲ୍ଲାପାଳଙ୍କୁ ମୁଁ ଲିଖିତ ଭାବରେ ଦେବା ସତ୍ତ୍ୱେ କେବଳ ଗୋଟିଏ କାମ କରିଛନ୍ତି, ପ୍ରିଜାଇଡ଼ିଂ ଅଫିସରଟାକୁ ବଦଳେଇଛନ୍ତି, କିନ୍ତୁ ସେଠି ରିପୋଲିଂ ହେଲାନି। ମାନେ ଡକାୟତକୁ ଛାଡ଼ିଦେଲେ, ଆଉ ଏଇ ଯେଉଁ ମୁଢ଼ି ଚୋର ଆଉ ଯେଉଁ ବହି ଚୋରକୁ ବାନ୍ଧିକି ଭଳିଆ ସେ ତ ନୁହଁ, ସେସବୁ କରିନେ।
ଆର୍ CCTV?
ଆଉ CCTV କ୍ୟାମେରାଟାକୁ ଆପଣମାନେ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପଲିଟିକାଲର ଆପଣଙ୍କର ଯେଉଁ ମୁଁ ଫଟୋ ଦେଖାଉଥିଲି ଆପଣ ଦେଖିଥିବେ, ଦେଖନ୍ତୁ ଏଇଠି ଦେଖାଇ ଦେଉଛି, ସେ ଫଟୋ ଦେଖିଛନ୍ତି, ସେ ଭିଜୁଆଲ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର, ସେ ଦିନ ସକାଳେ ଗୋଟେ ଦଳ, ରାତିରେ ଗୋଟେ ଦଳ ହେଇଥିବା ଲୋକ, ସେ କାହିଁକି ତାକୁ ଦିଆଗଲା? ସେ ନିଶ୍ଚିତ ଭାବରେ ଅନ୍ୟ କାହା ନାଁରେ ସେ ନେଇଥିବ, କିନ୍ତୁ ସେ ସେଠି ତାର ଫଟୋଟି ସେଠି ଅଛି, ସେ ଯାଇକି ସେ ଭିତରକୁ ଯାଇକି ସବୁ କାମ କରିଛି। ତେଣୁ ସେ ସବୁ ୟା ଭିତରେ ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛନ୍ତି ପ୍ରଶାସନ ଏବଂ ଏଇ ରାଜନୈତିକ ବ୍ୟକ୍ତି, ଯାହାକୁ ଆପଣମାନେ ଭଲ କି ଜାଣନ୍ତି। ଏ ଜିଲ୍ଲା
ସେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଥିଲେ, ତାଙ୍କ ପ୍ରତି କ'ଣ ପ୍ରଶାସନ ପକ୍ଷରୁ କିଛି ଆକ୍ସନ୍ ନିଆହେଲା କି?
କିଛି ନାହିଁ। ଆମେ ଏପର୍ଯ୍ୟନ୍ତ ଦେଖୁଛୁ ସେ କେବଳ ବିଜେପିର କିପରି କ୍ୟାଣ୍ଡିଡେଟ୍ ହଇରାଣ ହେବେ, ତାଙ୍କ ଲୋକ ହଇରାଣ ହେବେ, ସେଇଟା ହିଁ ପ୍ରଶାସନ ଦେଖୁଛି ଏବଂ ବିଜେଡ଼ି ପ୍ରତି ସେମାନେ ନରମ ମନୋଭାବ ପୋଷଣ କରୁଛନ୍ତି।
ପୂର୍ବରୁ।
କ'ଣ ପାଇଁ ପ୍ରେସମିଟ୍ ରଖାଯାଇଥିଲା ଆଉ କ'ଣ ରହିଛି ଉଦ୍ଦେଶ୍ୟ?
ଏଇଟା କହିବା ମତଲବ ଆଜ୍ଞା, ଆମର ଏ ସାଧାରଣ ନିର୍ବାଚନ ଯେଉଁଟା କାଲି 20 ତାରିଖ ଥିଲା ଆମର କଣ୍ଟାମାଳର, ଏଠି ଯେଉଁ ବୁଥ୍ ଗୁଡ଼ାକରେ ବ୍ୟାପକ ରିଗିଂ ହେଇଛି, ଅନିୟମିତତା ହେଇଛି, ସେଠି ରିପୋଲିଂ କରିବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ସୁପାରିଶ ନାହିଁ। ଅଥଚ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ବିଶେଷ କରି ଆମର ଯେଉଁଟା କହିବି ମହୀଶୂର ବୁଥ 28 ନମ୍ବର, ସେଠି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ସେଠି ହଠାତ୍ ଆସିକି ଗୋଟେ ବେଳକୁ ଆମର ସେକ୍ଟର ଅଫିସର ଏବଂ ଅନ୍ୟମାନେ କହିଲେ ଯେ ନା, ପୋଲିଂ ବନ୍ଦ ହେଲା, ରିପୋଲିଂ ହେବ। ତାଙ୍କୁ ଯେତେବେଳେ ପଚରାଗଲା, ଭାଇ କାରଣଟା କ'ଣ? ନାଇଁ ନାଇଁ, ଆମ ପାଖରେ ସେମିତି ସ୍ୱତନ୍ତ୍ର କିଛି ବିଶେଷ କାରଣ ନାହିଁ। ନାଇଁ, ଆପଣ ବୁଲିବା ଭିତରେ ଆପଣ କୁହନ୍ତୁ ତ, କିଛି ସେମିତି କାରଣ ଦେଖିଲେ କି ରିପୋଲିଂ ହେବା ପାଇଁ? ନା ନା, ସେମିତି କିଛି କାରଣ ନଥିଲା, ଆମକୁ ଫୋନ୍ ଆସିଲା, ଆମେ ବାଧ୍ୟ ହେଇକରି କହୁଛୁ। କେଉଁ ବାବୁ ଫୋନ୍ କଲେ ସେଟା କୁହନ୍ତୁ ହେଲେ। ନା, ସେଟା ମୁଁ କହିପାରିବିନି। ଏମିତି ହତମତ ହେଇକରି ସେ ଭିତରକୁ ପଳେଇଲେ। ଆମର କହିବା କଥା, ମହୀଶୂର ପଣ୍ଡା ବୁଥଟା ସବୁବେଳେ ବିଜେପି, ବିଶେଷ କରି 2014ରୁ ବିଜେପି ସମର୍ଥନରେ ଆସିଛି। ତ କଥା ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ହିଁ ଯାଉଛି ସେଟା। ତ ସେଥିରୁ ଭୋଟର୍ସମାନଙ୍କୁ ବଞ୍ଚିତ କରିବା ପାଇଁ ବିଜେଡ଼ି ନେତାମାନଙ୍କ, ବିଶେଷ କରି ମହିଧର ରଣା, ଅଚ୍ୟୁତ ସାମନ୍ତଙ୍କ ତାଙ୍କର ଇସାରାରେ ଭୋଟ ସେଠି କେମିତି ନ ହେବ ସେଇ ଯୋଜନା ସେମାନେ ଆରମ୍ଭ କଲେ। ବିଶେଷ କରି ମହୀଶୂର ପଣ୍ଡାର ଭୋଟର୍ସମାନେ ଲେବର କ୍ଲାସ୍ର, ଆଉ ଦିନେ ଘୁଞ୍ଚେଇ ଦେଲେ କାଳେ ସେମାନେ ଆସି ନପାରନ୍ତି, ସେଇଥିଲାଗି ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେଟା ରିପୋଲିଂ ପାଇଁ ସେମାନେ ଜିଲ୍ଲା ପ୍ରଶାସନ କହିକରି ଗୋଟେ ସୁପାରିଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ କମିଶନ ତାର ଉପରେ କିଛି ପଦକ୍ଷେପ ନେଇଛି। ଆମେ ବି କାଲି ସିନା ଚାହୁଁନଥିଲୁ ରିପୋଲିଂ ପାଇଁ, ଯେହେତୁ ଭୋଟର ଅଛନ୍ତି, ଆଜି ପୋଲିଂ ପାଇଁ ଚାହୁଁଥିଲୁ। କାଲି ଆମେ ଚାହୁଁଥିଲୁ ପୋଲିଂ ଆଜି ହଉ, ଯେହେତୁ ସମସ୍ତେ ଭୋଟର ଅଛନ୍ତି, ଆମର ସଫିସିଏଣ୍ଟ ପୋଲିସ ବି ଅଛନ୍ତି। କିନ୍ତୁ ସେଟା ନ କରିକିରି ସେ କାଲି ରିପୋଲିଂ ହେବାର ଯେଉଁ ଅର୍ଡ଼ର ହେଉଛି, ସେ ରିପୋଲିଂ ପାଇଁ ବନ୍ଦ କରୁଛୁ, ମହୀଶୂର ପଣ୍ଡା ପୋଲିଂ କରାଯାଉ। କିନ୍ତୁ ଯେହେତୁ କିଛି କଲେନି, ଏବେ ଚାହୁଁଛୁ ରିପୋଲିଂ ନିହାତି ହେବା ଦରକାର ମହୀଶୂର ପଣ୍ଡାରେ, ଯେହେତୁ ସବୁ 80% ଭୋଟ ଆମର ରହିଛନ୍ତି, 800 ପାଖାପାଖି ଭୋଟର୍ସ ରହିଯାଇଛନ୍ତି ସେଠି। ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ, ସେଥିପାଇଁ ରିପୋଲିଂ ନିହାତି ହେବା ଦରକାର। ଆଉ କିରାସିରା ଏବଂ କାଦରପଦର ମଧ୍ୟ ରିପୋଲିଂ ହେବା ନିହାତି, ଯେହେତୁ ବ୍ୟାପକ ଅନିୟମିତ ହେଇଛି, ରିଗିଂ ହେଇଛି, ସ୍ପେସିଫିକ୍ ଏଲିଗେସନ୍ ମଧ୍ୟ ହେଇଛି, ଥାନାରେ ରିପୋର୍ଟ ମଧ୍ୟ ହେଇଛି। ଥାନାରେ ଆମର ରିପୋର୍ଟ କରିବା ସହିତ ପୋଲିସ ବିଲକୁଲ ଆମର ସେ ଏଫଆଇଆର୍କୁ ରଖିଛନ୍ତି, କିନ୍ତୁ କିଛି ରିସିପ୍ଟ କପି ଆମକୁ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ପଚରା ଉଚରା ନାହିଁ। ଅନ୍ୟପକ୍ଷରେ ପୋଲିସ ଯେଉଁ ବ୍ରୁଟାଲି ଯେଉଁ ଆସଲ୍ଟ କଲା କାଲି, ସେମାନେ ଇଭିଏମ୍ ନେଇକି ଆସିଲା ବେଳକୁ ତାଙ୍କୁ ପ୍ରତିବାଦ କଲେ ମହିଳାମାନେ, ଆଜ୍ଞା ଭୋଟ ଆମେ କେତେବେଳେ ଦେବୁ, ଆପଣ ତ କହିଲେ ଯେ ଭୋଟ ଦେବେ, କାହିଁ ବ୍ୟସ୍ତ ହେଉଛ ବୋଲି କହୁଥିଲେ। ଆମେ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ, ରାତି ତମାମ ଭୋଟ ହେଲେ ବି ଆମେ ଭୋଟ ଦେବୁ, ଆମକୁ ଏଥିରୁ ବଞ୍ଚିତ କରନ୍ତୁ ନାହିଁ। ଆଉ ଇଭିଏମ୍ କାହିଁ ନେଉଛନ୍ତି? ସେ ଇଭିଏମ୍ ନେଲା ବେଳକୁ ଆଜ୍ଞା ଆମର କୌଣସି ଏଜେଣ୍ଟମାନଙ୍କର ଦସ୍ତଖତ ମଧ୍ୟ ସେମାନେ ନେଇନଥିଲେ। ତ ଏଇଭଳିଆ ପରିସ୍ଥିତିରେ ସେମାନେ ଯେତେବେଳେ ଲାଠିଚାର୍ଜ କଲେ, ସେ ରିପୋର୍ଟ ଦେଇ ଯେତେବେଳେ ଗଲୁ, ତାଙ୍କୁ ଗାଳି ଗୁଲଜ କରିକିରି ପୋଲିସ ମଧ୍ୟ ଫେରିଗଲା। ଆଜି ଆପଣ ବୋଧେ ଜାଣିପାରିବେ 100ଟା ପୋଲିସ କ'ଣ ପାଇଁ ପଇଁତରା ମାରିଛନ୍ତି ମହୀଶୂର ପଣ୍ଡାରେ। ଗୋଟେ ଭୟଭୀତ, ମାନେ ଭୟର ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି। ପୋଲିସ ଭୟରେ ଯେମିତି ଗାଁ ଛାଡ଼ିକି ସମସ୍ତେ ପଳେଇଯିବେ, ଏଇଟା ହେଉଛି ତାଙ୍କର ଯୋଜନା। ଏଥିରେ ସେମାନେ ସଫଳ ହେବାକୁ ଚାହୁଁଛନ୍ତି। କିନ୍ତୁ ଆରେଷ୍ଟ ହେବେ ସିନା, ମତଦାନ ଦେବା ପାଇଁ ନିଶ୍ଚିତ ଭାବରେ ସେମାନେ ଆଉ ଆସିବେ। ଏଇଟା ଲୋକମାନଙ୍କର ମତ, ମହିଳାମାନଙ୍କର ବିଶେଷ କରି ମତ। ସେଥିଲାଗି ମହୀଶୂର ପଣ୍ଡାରେ ପୋଲିଂ ନିହାତି ଭାବରେ ହେଉ, ସେଟା ରିପୋଲିଂ ନାଁ ଧରାଯାଉ କି ପୋଲିଂ ନାଁ ଧରାଯାଉ, ସେଠି ମତଦାନ ନିହାତି ଭାବରେ ହେବା ଦରକାର।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।